ବିଦ୍ୟାଳୟ ମିଶ୍ରଣକୁ ନେଇ ବିବାଦ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ରହିଛି ତରାଜଙ୍ଗ ପ୍ରାଥମିକ ବିଦ୍ୟାଳୟ ଓ ମକୁଆକାଟେଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସରକାରଙ୍କ ଶିକ୍ଷାନୀତି ନିୟମ ପଲିସି 2018 ଅନୁଯାୟୀ 100 ମିଟର ଦୂରତାରେ ଥିବା ଗୋଟିଏ ପ୍ରାଥମିକ ସ୍କୁଲକୁ ଅନ୍ୟ ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହ ଏକତ୍ର ମିଶାଯାଇ ଗୋଟିଏ ଛାତ ତଳେ ଶିକ୍ଷାଦାନ ଦେବାର ବ୍ୟବସ୍ଥା ରହିଛି। ଗଣଶିକ୍ଷା ବିଭାଗର ନିୟମ ଅନୁଯାୟୀ 100 ମିଟର ଦୂରତ୍ୱ ଭିତରେ ଉଭୟ ବିଦ୍ୟାଳୟ ଆସୁଥିବାରୁ ବିଭାଗ ପକ୍ଷରୁ ତରାଜଙ୍ଗ ପ୍ରାଥମିକ ବିଦ୍ୟାଳୟକୁ ମକୁଆକାଟେଣୀ ବିଦ୍ୟାଳୟ ସହିତ ମର୍ଜ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ଘଟଣାକୁ ନେଇ ଉଭୟ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା।
ସାର୍ ଡାକିଲେ ତରାଜଙ୍ଗ ଗ୍ରାମବାସୀ ବୃନ୍ଦକୁ ଯେ ଆସ, ଏଠି ସମସ୍ତେ ବସିଛନ୍ତି, 4-5 ଖଣ୍ଡ ମୌଜାରୁ ଆସିଛନ୍ତି, ଆପଣମାନେ ଆସନ୍ତୁ, ଏଠି ଏକାଠି ବସିକି ମିଟିଂ କରିବା। କହିଲେ ଆମେ ସେଠିକି ଆଉ ଯିବୁନି। ତେଣୁ ତାର ମିଟିଂ କାର୍ଯ୍ୟ ଆମର ସମାପନ ହେଲା ପରେ ସ୍କୁଲ ଭିତରେ ଆସିବା ଭିତରେ ସ୍କୁଲ ତାଲା ଗେଟ୍, ପିଲା ସ୍କୁଲ ଭିତରେ ଥିଲେ, ତାଲା ପକାଇବା ଆରମ୍ଭ କଲେ। ଶିକ୍ଷକଙ୍କୁ କାଲର ଧରିକି ବାଡ଼ିଆ ପିଟା କଲେ, ଟଣା ଓଟରା କଲେ, ତାଙ୍କ ଡାଏରୀ ଫାଏରୀ ଖାତା ଫାତା ହାତରେ ଛଡ଼ାଛଡ଼ି କଲେ।
ଏସ୍ଏମ୍ସି ଗଠନକୁ ନେଇ ବିରୋଧ କରାଯିବା ସହିତ ମକୁଆକାଟେଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିଶ୍ୱେଶ୍ୱର ମିଶ୍ରଙ୍କୁ ତରାଜଙ୍ଗ ଗାଁ ପାଲା ମଣ୍ଡପଠାରେ ଅଟକ ରଖାଯାଇଥିଲା। ଖବର ପାଇ କଙ୍କଡ଼ାହାଡ଼ ପୋଲିସ ଓ କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଘଟଣାସ୍ଥଳରେ ଏହାର ସମାଧାନ ନିମନ୍ତେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ତେବେ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଏହି ମିଶ୍ରଣକୁ କେବେ ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ସ୍ଥାୟୀ ପ୍ରତିକାର କରାଯାଇ ସମାଧାନ କରାଯାଉଛି, ସେହି ଦିନକୁ ହିଁ ଅପେକ୍ଷା।
ଯାହା ଡକୁମେଣ୍ଟ ମୋ ପାଖରେ ଥିଲା, ରେଜୁଲେସନ୍ ଖାତା ଆଉ ମୋ ଡାଏରୀ, ଏସବୁ ମୋର ଛଡ଼େଇକି ସେମାନେ ନେଇଗଲେ ତରାଜଙ୍ଗର କିଛି ଲୋକ। ମୁଁ ମନା କରିବାରୁ ପୁଣି କହିଲେ, ନାଇଁ ସାର୍, ଆମେ ଦେଖିବୁ କ'ଣ ଅଛି ଏଥିରେ। ଆମେ ଜବରଦସ୍ତ ଚଢ଼ିକି ନେଇଗଲେ। ତାପରେ ଜଷ୍ଟ ଉପରକୁ ଆସିଥିଲୁ ଆଉ ମିଶ୍ର ସାର୍ଙ୍କୁ ବି ଘୋଷାଡ଼ିକିରି ନେଇଗଲେ, ବହୁତ ଗାଲୁ କରିକି, ପୁରା ଧକ୍କା ମାରିକିରି। ଆଉ ମିଶ୍ର ସାର୍ଙ୍କ ତାଙ୍କ ସ୍ତ୍ରୀଙ୍କୁ ବି ଧକ୍କା ମାରିକି ନେଇଗଲେ, ପୁରା ବାଡ଼ିଆ ପିଟା କରିକିରି।